Down, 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 down. BJP down, down.
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। BJP down, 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 down.
ବାଲେଶ୍ୱରରେ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ କେନ୍ଦ୍ର କରି ଛାତ୍ର କଂଗ୍ରେସ ପକ୍ଷରୁ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ। ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ରକାର ଏଠି ତୁମୁଳ କାଣ୍ଡ ଚାଲିଛି। ଅର୍ଥାତ୍ ଛାତ୍ର କଂଗ୍ରେସର ଯୋଉ ଛାତ୍ର ନେତାମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ସରକାରୀ ବାସଭବନ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ଧସେଇ ପଶିବାକୁ ଉଦ୍ୟମ କରିବା ସଙ୍ଗେ ସଙ୍ଗେ ପୋଲିସ ସହିତ ହାତାହାତି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଏଠି ଗୋଟେ ପ୍ରକାର ଖଣ୍ଡଯୁଦ୍ଧର ସ୍ଥିତି ଉପୁଜିଛି। ପୋଲିସଙ୍କ ତରଫରୁ ବ୍ୟାପକ ଭାବରେ ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉଛି, କିନ୍ତୁ ତାରି ଭିତରେ ଛାତ୍ର କଂଗ୍ରେସ ତରଫରୁ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଏଠି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବ୍ୟାରିକେଡ ମଧ୍ୟ ଭଙ୍ଗାଯାଉଛି। ଯୋଉ ଚିତ୍ର ଆପଣ ଲଗାତାର ଭାବରେ ଦେଖୁଛନ୍ତି, ବ୍ୟାରିକେଡ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଛାତ୍ର କଂଗ୍ରେସର ଯୋଉ ଛାତ୍ର ନେତାମାନେ ରହିଛନ୍ତି, ବ୍ୟାରିକେଡ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି ଯେ ମନ୍ତ୍ରୀଙ୍କର ସରକାରୀ ବାସଭବନ ଉପରକୁ ଅଣ୍ଡା ମାଡ଼ କରିଛନ୍ତି। ଛାତ୍ର କଂଗ୍ରେସ ତରଫରୁ ଅଣ୍ଡା ମାଡ଼ କରାଯାଇଛି ଏବଂ ଏ ବିକ୍ଷୋଭ ପରିସ୍ଥିତି ଏଥିପାଇଁ ସୃଷ୍ଟି ହୋଇଛି ଯେ ବାଲେଶ୍ୱରର ଯୋଉ ଛାତ୍ରୀ ଜଣକ ରହିଥିଲେ ସୌମ୍ୟାଶ୍ରୀ ବିଶି, ତାଙ୍କୁ ନ୍ୟାୟ ଦାବିରେ ଏଇଭଳି ଭାବରେ ତୁମୁଳ କାଣ୍ଡ ଘଟାଉଛନ୍ତି ଛାତ୍ର କଂଗ୍ରେସ। ଯୋଉଠିକି ଆପଣଙ୍କୁ ଯଦି ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ମନ୍ତ୍ରୀଙ୍କର ସରକାରୀ ବାସଭବନ ଉପରକୁ ଅଣ୍ଡା ମାଡ଼ ମଧ୍ୟ କରାଯାଇଛି। ଛାତ୍ର କଂଗ୍ରେସର ଏଠି ଯୋଉ ନେତାମାନେ ରହିଛନ୍ତି ଉପସ୍ଥିତ, ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ, କାରଣ ପୋଲିସ ତରଫରୁ ବ୍ୟାପକ ଭାବରେ ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉଛି। ଲଗାତାର ଭାବରେ ମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରେ ଛାତ୍ର କଂଗ୍ରେସ ପକ୍ଷରୁ ଇଏ ଯୋଉ ଆକ୍ରମଣ କରାଯାଉଛି, ପୋଲିସ ତରଫରୁ ମନ୍ତ୍ରୀଙ୍କ ସରକାରୀ ବାସଭବନ ଏବଂ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଛାତ୍ର କଂଗ୍ରେସ ତରଫରୁ ଜିଦ୍ ରହିଛି ଏବଂ ଯୋଉ ପରିସ୍ଥିତି ଏଠି ସୃଷ୍ଟି ହେଇଛି ଆପଣ ଦେଖିପାରୁଛନ୍ତି, ପୋଲିସ ସହିତ ହାତାହାତି ଏବଂ ଧସ୍ତାଧସ୍ତି ପରିସ୍ଥିତି ଏଠାରେ ସୃଷ୍ଟି ହୋଇଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, କାରଣ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖେଇ ଆସୁଥିଲୁ ଯେ ଅଣ୍ଡା ମାଡ଼ ଜାରି ରହିଛି ମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରକୁ। ଚେଷ୍ଟା କରିବି ଏଠି ପ୍ରତିକ୍ରିୟା ନେବାକୁ, କାରଣ ଛାତ୍ର କଂଗ୍ରେସର ଅନେକ ନେତା ଏଠାରେ ଉପସ୍ଥିତ ରହିଛନ୍ତି, ଯେଉଁଠିକି ଗଣ୍ଡଗୋଳ ଜନିତ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯଦି ଆପଣ ଦେଖିବାକୁ ଚେଷ୍ଟା କରିବି କେଉଁଭଳି ଭାବରେ ରାସ୍ତାରେ ଏଠି ଅଣ୍ଡା ପଡ଼ିଛି, କାରଣ ମନ୍ତ୍ରୀଙ୍କର ସରକାରୀ ବାସଭବନ ଉପରକୁ ଲଗାତାର ଭାବରେ ଛାତ୍ର କଂଗ୍ରେସର ଯୋଉ ନେତାମାନେ ରହିଛନ୍ତି ସେମାନେ ଅଣ୍ଡା ମାଡ଼ କରିଛନ୍ତି। ଦାବି ଗୋଟିଏ ରହିଛି ଯେ କେଉଁଭଳି ଭାବରେ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ମିଳିବ। ଅଣ୍ଡା ମାଡ଼ କରିଛନ୍ତି ମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରୁ, ଦାବି ଏଇଭଳି କଣ ଆନ୍ଦୋଳନ କଲେ ନ୍ୟାୟ ମିଳିଯିବ?
ଦେଖନ୍ତୁ ଆଜ୍ଞା, ବିରୋଧ ପ୍ରଦର୍ଶନ କରିବା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା, ଆମେ ସେଇ ପ୍ରକ୍ରିୟାକୁ ଫଲୋ କରୁଛୁ। ଦେଖନ୍ତୁ, ଯେଉଁଭଳି ଭାବେ ମନ୍ତ୍ରୀ ଜାଣିପାରିଲେନି, ତାଙ୍କ ଏମପି ଜାଣିପାରିଲେନି, ମୁଖ୍ୟମନ୍ତ୍ରୀ ଜାଣିପାରିଲେନି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଜାଣିପାରିଲେନି, ତେଣୁ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛୁ। ଏବଂ ଯଦି ସୂର୍ଯ୍ୟବଂଶୀ ସୂରଜ ଏବଂ ମୋହନ ମାଝୀ ଇସ୍ତଫା ନ ଦିଅନ୍ତି, ଏ ଆନ୍ଦୋଳନ ଆଗାମୀ ଦିନରେ ଜୋରଦାର କରାଯିବ, ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି।
କେବଳ ଦାବି ହେଉଛି ମନ୍ତ୍ରୀଙ୍କର ଇସ୍ତଫା ଦାବି?
ହଁ, ନିହାତି। ପ୍ରକୃତ ଭାବରେ ଆଜି ମୁଁ ଦେଖିଲି ଗୋଟେ ସୂର୍ଯ୍ୟବଂଶୀଙ୍କ ଟ୍ୱିଟ୍, ଯୋଉ ଟ୍ୱିଟ୍ରେ ସେ ନିଜର ତାଙ୍କ ପରିବାରକୁ ସେମାନେ ତାକୁ କଣ୍ଡୋଲେନ୍ସ କରିଛନ୍ତି, କିନ୍ତୁ ସେ ତାଙ୍କ ଟ୍ୱିଟ୍ଟା ଦେଖିପାରିଲେନି। ଯେତେବେଳେ ସିଏ ନିଜର କାର୍ଯ୍ୟ, ସିଏ ନିଜେ ଗୋଟେ ଏବିଭିପିର କାର୍ଯ୍ୟକର୍ତ୍ତା, ଯିଏ ନିଜ ଦଳର ଝିଅକୁ ବଞ୍ଚେଇ ପାରିଲାନି, ସିଏ ଅନ୍ୟ ଝିଅମାନଙ୍କୁ ବଞ୍ଚେଇବେ କେମିତି?
ପ୍ରତିକ୍ରିୟା ଆପଣ ଦେଖିପାରୁଛନ୍ତି, ମନ୍ତ୍ରୀଙ୍କର ସରକାରୀ ବାସଭବନ ଉପରେ ଅଣ୍ଡା ମାଡ଼ କରାଯାଇଛି ଏବଂ ତା ସଙ୍ଗେ ସଙ୍ଗେ ଛାତ୍ର କଂଗ୍ରେସ ତରଫରୁ ବିରୋଧ କରାଯାଇଛି। ଏ ବିରୋଧ ଭାଷା ରହିଛି କେବଳ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ଏବଂ ଦୁଇଟି ମୁଖ୍ୟ ଦାବି ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି ଛାତ୍ର କଂଗ୍ରେସ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ। ଏବଂ ଯାହାକୁ ଘେନି ଏଇ ଦୁଇଟି ଦାବିକୁ ନେଇ ଛାତ୍ର କଂଗ୍ରେସ ତରଫରୁ ବ୍ୟାପକ ମାତ୍ରାରେ ତୁମୁଳ କାଣ୍ଡ ଏଠି କରାଯାଇଛି। ମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡା ମାଡ଼ କରିବା ସଙ୍ଗେ ସଙ୍ଗେ ପୋଲିସକୁ ଧସେଇ ପଶିବାକୁ, ପୋଲିସ ସହିତ ଗଣ୍ଡଗୋଳ କରି ଧସେଇ ମନ୍ତ୍ରୀଙ୍କ ସରକାରୀ ବାସଭବନ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଛାତ୍ର କଂଗ୍ରେସର ନେତାମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।